ଗ୍ରାମବାସୀଙ୍କଅଜ୍ଞାତରେ ନର୍ଭେରାମରସ୍ବତନ୍ତ୍ର ଗ୍ରାମସଭାକୁ କରିବା ପାଇଁ ଚକ୍ରାନ୍ତ ଏବେ ପଦାକୁ ଆସିଲା।
ଦେଖ, ଶୁଣ, ତୁମେ ନାୟବ ସରପଞ୍ଚ, ଦେଖ, ଗାଁରେ ଗୋଟେ ଜନଶୁଣାଣି ହେବ, ତୁମେ ସେଠି କହିବନି ନା କିଛି?
ନାଇଁ, ଭିଜୁଆଲ ମୋତେ ଜମା କରନ୍ତୁ ନାହିଁ। ଭିଜୁଆଲ ମୁଁ ଦେଇପାରିବି ନାହିଁ।
କ'ଣ ଦେଇପାରିବନି?
ମୋତେ ଭିଜୁଆଲ ନାହିଁ କରା।
ଗ୍ରାମ ସଭା କେବେ ଇୟା?
ମୁଁ ଜାଣିନି।
ସତ ଜାଣିନି?
ନା।
ଏତି ନାଇଁ କହ।
ନାଇଁ ଜାଣି।
14 ତାରିଖ ପୁରା ହିଆ।
କେତେ 14? ଆରେ ଭାଇ, ମୁଁ ଜାଣିନାହିଁ। ତୁମ ଆତିମିର ମୁଁ ଜାଣିନାହିଁ ସବୁ।
ଜାଣିନି। ପଞ୍ଚାୟତରେ ନା କୁନେ 14 ତାରିଖ ବୋଲକେ ନୋଟିସ୍ ମାରି ଦେଇଛୁ, ନାୟବ ସରପଞ୍ଚ ମାରିଛି ସାଇନ୍, ୱାର୍ଡ ମେମ୍ବର ମାରିଛି କହିଲେ।
ତୁମେ ମାରିଛନ୍ତି, ସାଇନ୍ ମାରିଛ?
Fake news.
Fake news ନା? ତୋକେ ଶୁଣେଇ ଦଉଛି।
ନାଇଁ, ଭିଜୁଆଲ ନିଅନ୍ତୁ ନାହିଁ ଏଇଟା।
ନା।
ନା।
ଏଇଟା
ବୀଣାପାଣି ମୁଣ୍ଡା।
ଆମେ କେତେ ନମ୍ବର ୱାର୍ଡ଼ର?
14 ନମ୍ବର ୱାର୍ଡ଼, ୱାର୍ଡ଼ ମେମ୍ବର।
ଏଠି ଟଣ୍ଟ ଗ୍ରାମରେ ଗ୍ରାମସଭା ହେବାକୁ ଯାଉଛି, ଆପଣ ଜାଣିଛନ୍ତି?
ମୁଁ ଟିକେ ବି ଜାଣିନି ସେ ବିଷୟରେ।
ଗାଁ ଲୋକମାନେ ତ ଜାଣିନଥିବେ?
ମୁଁ ନ ଜାଣିଲେ ସେମାନେ କେମିତି ଜାଣିବେ? ସେମାନେ ବି ଜାଣୁଥିବେ ବୋଧେ ଆଉ।
ଆଜି କେତେ ତାରିଖ ଆଜ୍ଞା?
ଆଜି 12 ତାରିଖ।
12 ତାରିଖ, 14 ତାରିଖ କମ୍ପାନୀ କରିବ ବୋଲି ଯାହା ଶୁଣାଶୁଣି ହେଉଛି, ଏଇଟା ସତ ନା ମିଛ ଆଜ୍ଞା?
ସାର୍, ମୁଁ ଜାଣିନି, କେମିତି ଜାଣିବି ଏଇଟା ସତ ନା ମିଛ ବୋଲି? ମୁଁ ତ ଆକ୍ଚୁଆଲି ମୁଁ ବି କନଫର୍ମ ହେଇନି ନା।
ଯେତେବେଳେ ଜନଶୁଣାଣି ହୁଏ, କେତେ ଦିନ ପୂର୍ବରୁ ନୋଟିସ୍ ବା ବାଦ୍ୟଯନ୍ତ୍ର ଦ୍ୱାରା ଜଣାଯାଏ, କେତେ ଦିନ ପୂର୍ବରୁ?
ମୁଁ ଜାଣିନି।
ଆଚ୍ଛା, ଜିଆର୍ଏସ୍ କହୁଛନ୍ତି ଯେ ସେ ସମସ୍ତଙ୍କୁ ଅବଗତ କରିଛନ୍ତି ଆଉ ଗାଁ ଗାଁ ନୋଟିସ୍ ମାରିଛନ୍ତି, ୱାର୍ଡ଼ ମେମ୍ବର ମାନେ ବି ଏଥିରେ ଜାଣିଛନ୍ତି। ଆପଣ ଜାଣିଛନ୍ତି କି ନାହିଁ?
କ'ଣ ନୋଟିସ୍ ମାରିଛନ୍ତି?
ଏଇ ଗ୍ରାମ ସଭା ଯେଉଁ ଆଗକୁ 14 ତାରିଖ ହେବାକୁ ଯାଉଛି।
ନୋଟିସ୍ ମାରା ହେଇନି।
ତାହେଲେ 14 ତାରିଖ ଯେଉଁ ଗ୍ରାମ ସଭାକୁ ଯାଉଛି, ଆପଣ ସେଥିରେ ଅବଗତ ନାହାନ୍ତି?
ନାଇଁ, ମୁଁ ତ ସେ ବିଷୟରେ ଟିକେ ବି ଜାଣିନି, ଆଉ କ'ଣ କହିବି?
କାନୁମୁଣ୍ଡା, ଟଣ୍ଟ ଗ୍ରାମ ସଭାରୁ କହୁଛି।
ନର୍ବେରାମ କମ୍ପାନୀ କ'ଣ ଆପଣ ସୁବିଧା କରିଛି?
ଏମିତି ତ କିଛି ଦିଆ ହେଇନାହିଁ ଆଜ୍ଞା। ସେଇଟା ଯେଉଁ ଏନା ଯେଉଁ ଖାଲି କି କହିବି ଆଉ, ସେଇଟାରେ ଯେଉଁ ହେଉଛି, ତାଙ୍କର ତ ତାଙ୍କର ନିଜର ଦେଖୁଛନ୍ତି ଆଉ।
ଏଇ ଜନଶୁଣାଣି କି ତୁମର ମାନେ କ'ଣ ଜନଶୁଣାଣି କି ସପୋର୍ଟର ନା ମାନେ ସପୋର୍ଟିଂ କରୁନାହାନ୍ତି?
ମୁଁ ତ ସପୋର୍ଟିଂରେ ନାଇଁ ଥିବି ଆଜ୍ଞା। ମୁଁ କାମ ଦେଖିବି ନା ଆଉ, ଘର ଦ୍ୱାର ବି ଭାଙ୍ଗି ଯାଇଛି ଆମର, ଆଉ ସେମାନେ କିଛି କରନ୍ତି ନାହିଁ ଆଉ।
କମ୍ପାନୀ ଆଡ଼ୁ କିଛି ସୁବିଧା ପାଉଛ କି ତୁମେ?
ନା ଆଜ୍ଞା।
ବ୍ଲାଷ୍ଟିଂରେ କ'ଣ ତମର କ'ଣ କ୍ଷତି ହେଇଛି ବୋଲି କହୁଛନ୍ତି?
ଘର ଭାଙ୍ଗି ଯାଇଛି। ଆଜ୍ଞା, ଘର ଭାଙ୍ଗି ଯାଇଛି।
ତ କେଉଁ କମ୍ପାନୀର ବ୍ଲାଷ୍ଟିଂରେ ଏଇଟା ଆପଣଙ୍କର ଘର ଭାଙ୍ଗିଛି?
ଗ୍ରାମର।
ନର୍ବେରାମ କମ୍ପାନୀ।
ଆଜ୍ଞା।
ତ କମ୍ପାନୀ ତୁମକୁ ପାଣି ସୁବିଧା ଦେଇଛି, ମେଡ଼ିକାଲ ସୁବିଧା ଦେଉଛି?
ନାଇଁ ଆଜ୍ଞା, କିଛି ଦେଇତେ ନାହିଁ।
କମ୍ପାନୀ କିଛି ସୁବିଧା ଦେଇନି?
ନାଇଁ।
ହଉ।
ଆଉ ସିଏ ତ ନିଜେ ଜାଣିଦେଲା କି ଏଗା ସେଗା ପାଇପ୍ ଲାଇନ୍ ବସେଇବି କି ବନେଇବି, ସେଟା ବି କିଛି ଦିଆ ହେଇନାହିଁ ଆଜ୍ଞା।
ନା, ସେଦିନ ତମେ କିଛି ଗଣମାଧ୍ୟମକୁ କହିଥିଲ କି କମ୍ପାନୀ ମୋତେ ସବୁ ସୁବିଧା ଦେଉଛି, ତ ସେ ଜିନିଷଟା କହିଥିଲ, କ'ଣ ସେଟା ମିଛ କହିଥିଲ କି?
ନାଇଁ, ସେଇଦିନ ମୁଁ କହିଥିଲି, ଆଉ ସେମାନେ ପଚାରୁଥିଲେ ବେଳେ ମୁଁ କହିଥିଲି।
ଆପଣ କିଏ କହିଥିଲେ? ଆପଣ କିଏ କହିଥିଲେ ଏଇ କଥା କହିବା ପାଇଁ?
କାନୁମୁଣ୍ଡା, ଏଇ ଆମର ପାଣ୍ଡେ ସାର୍।
ପାଣ୍ଡେ ସାର୍ କହିଥିଲେ?
ଆଜ୍ଞା।
ଆପଣଙ୍କର ପରିଚୟଟା?
ଚାନ୍ଦମଣି ମୁଣ୍ଡା।
କୋଉଠୁ ଆସିଥିଲେ?
ଟଣ୍ଟରୁ।
କୋଉ ପଞ୍ଚାୟତ?
ଭଦ୍ରାସାହି ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ?
ବିଡ଼ିଓ ସାର୍କୁ ଦେଖା କରିବା ପାଇଁ।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଗାଁରେ ଯେଉଁ ଗ୍ରାମ ସଭା ହେଉଛି, ତ ସେଇଟା ଆମେ ଜାଣିନୁ, ତ ସେଇଥିପାଇଁ ଆମେ ବିଡ଼ିଓ ସାର୍ ପାଖକୁ ଆସିଛୁ।
କେବେ ଗ୍ରାମ ସଭା ହବ?
ଏଇ ବୁଧବାର ଦିନ ହେବ ବୋଲି କୁହାଯାଉଛି, ତ ଆମେ ଜାଣିନୁ ଗାଁ ଲୋକ, ତ ସେଇଥିପାଇଁ ଆମର ଦାବି ଅଛି, ଆମେ ସେ କରିବା ପାଇଁ ଦେବୁ ନାହିଁ। ଯେଉଁ ଆମର ଜାଣିନାହିଁ ଯେହେତୁ ଆମେ ସେଟା କରିବା ପାଇଁ ଦେବୁନି, ଆମେ ବିରୋଧ କରୁଛୁ। ସେଥିପାଇଁ ବିଡ଼ିଓ ସାର୍ ପାଖକୁ ଆସିଛୁ ଆଉ ଲେଟର୍ ଦେବା ପାଇଁ।
ନର୍ବେରାମ କମ୍ପାନୀ ଦ୍ୱିତୀୟ ଥର ପାଇଁ ଚେଷ୍ଟା କରୁଛି ନର୍ବେରାମ କମ୍ପାନୀ, କିନ୍ତୁ ଟଣ୍ଟ ଗ୍ରାମବାସୀ ଜାଣିନାହାନ୍ତି। ନର୍ବେରାମ କମ୍ପାନୀ ମନମୁଖୀ ଏବେ ଦେଖିବାକୁ ମିଳିଛି। ବାସ୍ତବରେ ଗ୍ରାମବାସୀମାନେ ଅଜାଣତରେ କେମିତି ହେବ ସ୍ୱତନ୍ତ୍ର ଗ୍ରାମସଭା? ଗ୍ରାମରେ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚ ମଧ୍ୟ ଜାଣିନାହାନ୍ତି ଯେ କମ୍ପାନୀର ଗ୍ରାମସଭା ହେବାକୁ ଯାଉଛି, କାହିଁକିନା ପଞ୍ଚାୟତ ତରଫରୁ କୌଣସି ବି ନୋଟିସ୍ ଗ୍ରାମବାସୀ ପାଇନାହାନ୍ତି। ଏବେ ନର୍ଭେରାମ କମ୍ପାନୀର ଖୁଲମଖୁଲା ଦାଦାଗିରି ପଦାକୁ ଆସିଛି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଥିବା ବେଳେ ବିଭିନ୍ନ ଖଣି କମ୍ପାନୀ
ପରିଚୟଟା?
ମଦନମୁଣ୍ଡା ଆଜ୍ଞା, ଟଣ୍ଟ ଗ୍ରାମ, ମଦନମୁଣ୍ଡା ପଞ୍ଚାୟତ, ଭଦ୍ରାସାହି।
ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଲେଟର୍ଟା ଦେବା ପାଇଁ। ଯେହେତୁ ଆମେ ଶୁଣାଶୁଣି ଟିକେ ପାଇଥିଲୁ ଆଜ୍ଞା, ପୋଲିସ ସଭାଟା ହେବ ବୋଲି କହୁଥିଲେ, ଜାଣିନୁ, ସେଇଥିପାଇଁ ଆସିଥିଲୁ ଆଉ ଲେଟର୍ ଦେବା ପାଇଁ ଆସିଥିଲୁ, ସେଇଟା ବିରୋଧ କରିବା ପାଇଁ ଆସିଥିଲୁ ଆଉ।
ଅଞ୍ଚଳ ବାସିନ୍ଦାମାନଙ୍କୁ ପ୍ରତାରିତ କରି ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବୃଦ୍ଧି ପାଉଛି ଅଞ୍ଚଳର ଜନ ଅସନ୍ତୋଷ। ସେହିଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ଅଧୀନରେ।
କଣ୍ଡେଇମୁଣ୍ଡା।
କୋଉ ଗାଁ?
ଟଣ୍ଟ।
ନର୍ଭେରାମ କମ୍ପାନୀ ଯେଉଁ ଗ୍ରାମ ସଭା କରିବା ପାଇଁ ଯାଉଛି, ତ ସେ ବିଷୟରେ ତୁମେ କ'ଣ କହିବ?
ଆମେ କହିମୁ କି ଆମର ସପୋର୍ଟ ନା ବିରୋଧ ନି ଆଉ ଆମର ତ।
ତୁମେ ବିରୋଧ କରୁଛ?
ହଁ।
କ'ଣ ପାଇଁ ବିରୋଧ କରୁଛ?
ଆମ ଜମି ଯାଉଛି ସେଇଥିପାଇଁ।
ତାହେଲେ ଗ୍ରାମ ସଭାକୁ ତୁମେ ବିରୋଧ କରୁଛ?
ହଁ।
ଆଉ କମ୍ପାନୀ ତ କହୁଛି କି ମୁଁ ସବୁ କାମ କରୁଛି, ଘରେ ଘରେ ଗାଧୋଇବାର ସୁବିଧା କରିଦେଇଛି, ପାଣି ସୁବିଧା କରିଦେଇଛି, ତ ତୁମେ ଏ ବିଷୟରେ କ'ଣ କହିବ?
ନାଇଁ, କିଛି ତ ଆଉ ସୁବିଧା କରିକେ ନାଇଁ ଆଉ।
କମ୍ପାନୀ କିଛି ସୁବିଧା କରିନାହିଁ?
ନାଇଁ।
ଧନ୍ୟବାଦ।
ଭଦ୍ରାସାହି ପଞ୍ଚାୟତ ଅଧୀନସ୍ଥ ଟଣ୍ଟ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଅସଲ ଖେଳ ଧରାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ କମ୍ପାନୀ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ନିରୀହ ଆଦିବାସୀମାନଙ୍କୁ ଭିଟାମାଟି ଛାଡ଼ିବା ପାଇଁ ବାଧ୍ୟ କରାଉଛନ୍ତି। ଏପରିକି ଭଦ୍ରାସାହି ଗ୍ରାମ ପଞ୍ଚାୟତର ପେଓ ଏବଂ କମ୍ପାନୀର ମଧୁଚନ୍ଦ୍ରିକାରେ ବିନା ଅଗ୍ରିମ ନୋଟିସରେ ଅତି ଚଞ୍ଚକତାର ସହ ଲୋକଙ୍କ ଭିଟାମାଟିକୁ ଛଡ଼ାଇ ନେବା ପାଇଁ ଚକ୍ରାନ୍ତ ଚଲାଉଛନ୍ତି। ଏନେଇ ଆଜି ଗ୍ରାମବାସୀ ବିଡିଓ ନିକଟରେ ଫେରାଦ ମଧ୍ୟ ହୋଇଥିଲେ ଏବଂ ଗ୍ରାମସଭାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ।
ମୁଣ୍ଡା ଏଇ ଟଣ୍ଟର ବାସିନ୍ଦା।
ଆଚ୍ଛା, ଆପଣଙ୍କର ଏଇଠି ନର୍ଭେରାମ କମ୍ପାନୀ କ'ଣ କ'ଣ ସୁବିଧା କରିଛି?
ଆମର ତ କିଛି ତ ସୁବିଧା ତ ଦେଇନି। ଆଉ ଏଇଆଡ଼େ ଯେଉଁ ଏଇ କି ସ୍କ୍ରିନ୍ ପ୍ଲାଣ୍ଟ ନା କି ପ୍ଲାଣ୍ଟ ଗୋଟେ ବନାଉଛି, ଆଉ ଆମେ ସେଇ ଜଙ୍ଗଲ ଜାଗାଟା ଆମେ ଦେବୁନି। ସେଇଟା ଆମର ମଶାଣି ଜାଗା ଅଛି ସେଇଟା।
କିଛି ଲୋକ ତ ଆମର ଏଇ ପ୍ଲାଣ୍ଟର ସମର୍ଥନରେ ଅଛନ୍ତି, କ'ଣ କହିବେ ଆପଣ?
ସେମାନଙ୍କ ତ ଦିଆ ନାଇଁ ଯିବା, ସେଇଟା ନାଇଁ ଦେବୁ ବୋଲୁଛୁ, ଆମେ ଦେବି ନାଇଁ ମଶାଣି ଜାଗାଟା। ଆଉ ଜାଗା ଯେଉଁ ସପୋର୍ଟ କରୁଛନ୍ତି ସେଇଟା ତାଙ୍କର ଏଠି ଗାଁର ଲୋକ ନାହିଁ, ସେଇଟା ବାହାରିଆ ଲୋକଟା। ସେମାନେ ତାଙ୍କର ଯଦି ଅଛି ହେଲେ ତ ଏମାନଙ୍କର ଜମିକା ଦିଅନ୍, ଯିଏ ସପୋର୍ଟ କରୁଛନ୍ତି ତାଙ୍କର ଜମି ଦିଅନ୍, ଆମେ ଜାଗା ଦେବିନି।
ଧନ୍ୟବାଦ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।